ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି କିଛି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି କଳା ବୁଟସୋଲା ତରକାରୀ। ତ ଆପଣ କଳା ବୁଟସୋଲା ତରକାରୀ ପାଇଁ ସାମଗ୍ରୀ ନେଇଛି। କଳା ବୁଟସୋଲା ଆଳୁକୁ ସିଝେଇ ଦେଇଛି, ଟମାଟୋ ଟିକେ କାଟି ନେଇଛି, ପଞ୍ଚଫୁଟଣ ନେଇଛି, ଜିରା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର ନେଇଛି। ତ ଆସନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। କଡ଼େଇରେ ତେଲଟିକୁ ଭଲ ଭାବରେ ଗରମ କରିନେବେ। ଗୋଟେ ଶୁଖିଲା ଲଙ୍କା 2 3ଟା ଛାଡ଼ିବେ। ତାପରେ ପଞ୍ଚଫୁଟଣ ଦେବେ। ବର୍ତ୍ତମାନ ପଞ୍ଚଫୁଟଣ ଭଲ ଭାବରେ ଫୁଟେଇ ଆସିଲାଣି। ଏବେ ତା ଦେହରେ ଆମେ ଭୃସଙ୍ଗ ପତ୍ରକୁ ଦେବା। ଏବେ ଭୃସଙ୍ଗ ପତ୍ରଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଦେହରେ ଆମେ ଟିକ ଟିକ କରି କାଟିଥିବା ଟମାଟୋଟିକୁ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ କଷି ହେଇ ଆସିଲାଣି ଧୀରେ ଧୀରେ। ଏବେ ତା ଦେହରେ ଟିକେ ଜଷ୍ଟ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟୋଟି ଶୀଘ୍ର ଟିକେ ସିଝିଯାଏ। ତା ଦେହରେ ବର୍ତ୍ତମାନ ଆମେ ଯେଉଁ ରଖିଥିବା ମସଲା ତକ ପକାଇଦେବା। ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା ସବୁ। ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ବର୍ତ୍ତମାନ ହେଇ ଆସିଲାଣି। ତା ଦେହରେ ଆମେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ପୁଣି ଥରେ ଭଲ ଭାବରେ କଷିବା। ଭଲ ଭାବରେ କଷି ହେଇ ଆସିଲାଣି। ଏବେ ତା ଦେହରେ ଆମେ ନଡ଼ିଆଟିକୁ ଆଡ଼୍ କରିବା। ନଡ଼ିଆକୁ ଭଲ ଭାବରେ କଷିଦେବା। ଏବେ ତା ଦେହରେ ଆମେ ଟିକେ ଘୋଡ଼େଇବାକୁ ଛାଡ଼ିଦେବା। ଦେଖନ୍ତୁ, ବେଗୁନି କାଟିଲା ପରେ କେତେ ସୁନ୍ଦର ଭାବରେ ତେଲଟି ଉପରକୁ ଆସିଲାଣି। ଏବେ ତା ଦେହରେ ସିଝା ଥିବା ସୋଲା ଆଉ ଆଳୁଟାକୁ ଆଡ଼୍ କରିବା। ତାକୁ ପୁଣି ଥରେ କଷିବାକୁ ଲାଗିବା। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଢାଙ୍କୁଣୀଟାକୁ କାଢ଼ି ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ତା ଦେହରେ କସ୍ତୁରୀ ମେଥି ଆଡ଼୍ କରି ତାପରେ ପାଣି ଆଡ଼୍ କରିଦେବା ଆପଣଙ୍କର ଯେତିକି ପରିମାଣ ଅନୁସାରେ। ତାପରେ ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଗରମ ମସଲା ପକାଇଦେବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚିତ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ମୋ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।